ତ ଏଇଠି ଆଜ୍ଞା ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଆଜି ଦେଖାଯାଉଥିବା ନିଫ୍ଟି 50ରେ ମାନେ କିଛି ଗୋଟେ ମୁଭମେଣ୍ଟ ହେଇନି ଆଜ୍ଞା। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ, କାଲିକାର ଯେଉଁଠି କ୍ଲୋଜିଂ ଦେଇଥିଲା, ଆଜି ପୁଣି ଥରେ ଆପଣ ଦେଖିପାରୁଥିବେ ସେଇ ଆସପାସରେ ହିଁ କ୍ଲୋଜିଂ ଦେଇଛି। ମାତ୍ର ଗୋଟେ ପଏଣ୍ଟର ଖାଲି ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା, ଯେଉଁଟାକି କହିବାକୁ ଗଲେ କମ୍ପ୍ଲିଟଲି ନେଗ୍ଲିଜିବଲ୍। ବଟ୍ ଯଦି ଆପଣଙ୍କୁ କହିବି ମୁଁ ଷ୍ଟକ୍ ସ୍ପେସିଫିକ୍, ତାହେଲେ ଆଜି ଆପଣଙ୍କ ପୋର୍ଟଫୋଲିଓ ମେ ବି ବହୁତ ହି ଭଲ ଗ୍ରୀନ୍ରେ ଥିବ, କାହିଁକିନା ଭଲ ଭଲ ଷ୍ଟକ୍ ଗୁଡ଼ାକ କିଛିଟା ଉପରକୁ ଯାଇଥିଲେ। ବଟ୍ ଯଦି ଆପଣ କହିବେ ଓଭରଅଲ୍ ପିକ୍ଚର କଥା ନିଫ୍ଟି 50, ତାହେଲେ ଆପଣ ଦେଖିପାରୁଥିବେ ଏଠି ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯାଇନି ଆଜ୍ଞା। ବଟ୍ ଯଦି ଆମେ ଡିସ୍କସନ୍ କରିବା ଆଜିକାର କିଛିଟା ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ, ଆଜିକାର ଫର୍ଷ୍ଟ ଆମର ହେଉଛି ଆଜ୍ଞା ଏସିଆନ୍ ପେଣ୍ଟ ଲିମିଟେଡ୍। ଆଉ ଆପଣଙ୍କୁ ସମସ୍ତଙ୍କୁ ମୁଁ ପୂର୍ବରୁ ହିଁ କହିଥିଲି ଆଉ ଏବେ ବି କହୁଛି ଆଜ୍ଞା, ଏସିଆନ୍ ପେଣ୍ଟରେ ବି ଆପଣମାନଙ୍କୁ ଏବେ ବି ଷ୍ଟିଲ୍ ପୋଟେନ୍ସିଆଲ୍ ଦେଖାଯାଉଛି। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ ଏଠି ମୁଁ ଆପଣଙ୍କୁ ଆସିଯାଇଛି ତା ଟେକ୍ନିକାଲ୍ ଆନାଲିସିସ୍ ଉପରେ ଆଜ୍ଞା। ଆଜି ଆମେ ଚେଷ୍ଟା କରିବା ଟିକେ କ୍ୱିକଲି ଆଜି ସବୁ ଜିନିଷ କଭର୍ ଅପ୍ କରିବା, କାହିଁକିନା ବହୁତ ସାରା ଜିନିଷ କଭର୍ ଅପ୍ କରିବା ଅଛି ଆଜ୍ଞା, ଆଉ ସମୟଟା ବହୁତ ଆମ ପାଖରେ କମ୍ ଅଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଯେଉଁ ସପୋର୍ଟ ଜୋନ୍ଟା ଆପଣଙ୍କୁ ମୁଁ କହିଥିଲି, ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏବେ ଟିକିନାକୁ ଆପଣଙ୍କ ହାଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ବାର ବାର ସେଇ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା ହେଲା ଫାର୍ଷ୍ଟ ଟାଇମ୍ ଷ୍ଟକ୍ଟା ଉପରକୁ ଗଲା, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁଣି ଥରେ ଉପରକୁ ଗଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ଆସିକି ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଗଲା, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି କହିବାକୁ ଗଲେ ମାନେ ଏସ୍ପେଶାଲି ଏଇଟା ସପୋର୍ଟ ଜୋନ୍ ଗଣା ହିଁ ହେବନି, କାହିଁକିନା ଅଲରେଡ଼ି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳୁ ଉପରକୁ ଯାଉଛି, ମାନେ as a kind of resistance ଜୋନ୍ଟାକୁ ଆପଣ କହିପାରିବେ। ବଟ୍ ଏଇଟା ଥିଲା ତା ପାଇଁ ସପୋର୍ଟ ଜୋନ୍, ଏଇଟା ଥିଲା ସପୋର୍ଟ ଜୋନ୍ ରିସେଣ୍ଟଲି। ଆଉ ଏବେ ଷ୍ଟକ୍ଟା ପୁଣି ଥରେ କ'ଣ କରୁଛି, ଗୋଟେ ଛୋଟିଆ ମୋଟା ଆପଣଙ୍କୁ ରିଭର୍ସାଲ୍ ଦେଉଛି ଆଜ୍ଞା। ତ ମୋ ହିସାବରେ ଯେଉଁମାନେ ଆଜ୍ ଅ ମାନେ ବିଗନର ହିସାବରେ ଆସୁଛନ୍ତି ମାର୍କେଟକୁ ଆଉ ଚାହୁଁଛନ୍ତି ଗୋଟେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମର ଏସିଆନ୍ ପେଣ୍ଟରେ, ସେମାନେ ବାଇ କରିପାରିବେ ଏସିଆନ୍ ପେଣ୍ଟକୁ ଫର୍ the longer period. ଗୋଟେ ବହୁତ ହି ବଢ଼ିଆ ମୁଭମେଣ୍ଟ ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଷ୍ଟକ୍ର ରେଜିଷ୍ଟାନ୍ସ ଜୋନ୍ଟା, ଯେଉଁଟାକି ମେ ବି ଟିକେ ବ୍ରେକ୍ ନେଇପାରେ, ତ ତାର ରେଜିଷ୍ଟାନ୍ସ ପଏଣ୍ଟ ଆପଣ କହିପାରିବେ ଯେଉଁଟା ଲେଭେଲ୍ସଟା ହେଉଛି 3286 ଲେଭେଲ୍ ହେଉଛି ତାର ଗୋଟେ ଛୋଟିଆ ମୋଟିଆ ରେଜିଷ୍ଟାନ୍ସ ଲେଭେଲ୍ ଆଜ୍ଞା, ଯେଉଁଟାକି ଆପଣ ମାର୍କ କରିପାରିବେ ଫର୍ the future reference ପାଇଁ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ଏଇ ଯେଉଁ ନୋଟ୍ ଡାଉନ୍ କରୁଥିବେ ସବୁ ଯେଉଁ ରେଜିଷ୍ଟାନ୍ସ ଜୋନ୍ ଆଉ ସପୋର୍ଟ ଜୋନ୍ ଗୁଡ଼ାକ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟାକି ଆମର ଫୁଟୱେର୍ ସେକ୍ଟରର ଦିଗ୍ଗଜ କମ୍ପାନୀ ଆପଣ କହିପାରିବେ ରିଲାକ୍ସୋ ଫୁଟୱେର୍। ରେଜଲ୍ଟଟା ଆମେ ଦେଖିଥିଲେ ସେମିତି କିଛି ଖାସ୍ ନଥିଲା, ମାନେ ଠିକ୍ଠାକ୍ ଥିଲା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଉ ଯଦି ଆପଣ ମାର୍କ କରିବେ ଆଜିକା ଡେଟ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ମୁଭମେଣ୍ଟ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 2.68ର ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ମୁଭମେଣ୍ଟଟା। ଆଉ ଯଦି ଆପଣ ମାର୍କ କରିବେ ଆମ ରିଲାକ୍ସୋ ଫୁଟୱେର୍ରେ ସିନ୍ସ 5 ଇୟର୍ସ ଯଦି ଆପଣ ଦେଖିବେ ଚାର୍ଟଟା ପାଟର୍ନଟା, ତାହେଲେ ସିନ୍ସ 2021 ପରଠୁ ଆପଣଙ୍କୁ ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଦେଖାଯାଏନି ଆମର ରିଲାକ୍ସୋ ଫୁଟୱେର୍ରେ। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଅଲମୋଷ୍ଟ 40% ଷ୍ଟକ୍ଟା ଡାଉନ୍ ଅଛି ଆଜ୍ଞା। ଷ୍ଟକ୍ଟା ଆହୁରି ଡାଉନ୍ ଥିଲା, ବଟ୍ ଅଲ୍ଟିମେଟଲି ଏବେ ଟିକେ ନାକୁ ରିକଭର କରିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ସିନେରିଓ କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଯଦି ଆପଣ ଦେଖିବେ ଷ୍ଟକ୍ଟା ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରୁ ଟିକିନାକୁ ବାଉନ୍ସ ବ୍ୟାକ୍ କରିଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବରୁ ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ରୁ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ବାଉନ୍ସ ବ୍ୟାକ୍ କରିକି ପୁରା ବହୁତ ହି ବଢ଼ିଆ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିଥିଲା। ତ ମୁଁ ଆଜ୍ଞା ଏବେ ତାହେଲେ ଏକ୍ସପେକ୍ଟ କରୁଛି ଯେ ଆଟଲିଷ୍ଟ ଏବେ କିଛି ୱିକ୍ ପାଇଁ ଆମ ଷ୍ଟକ୍ଟା ଟିକେ ବହୁତ ଦିନ ପରେ ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖେଇପାରେ। ଆଉ ମୁଁ ବିଲିଭ୍ ରଖୁଛି ଯେ ବହୁତ ଜଲ୍ଦି ମାନେ ଷ୍ଟକ୍ଟା ଉପରକୁ ଯିବ। ଆଉ ଏବେ ବି ଆପଣ ଦେଖିପାରୁଥିବେ ପଜିଟିଭ୍ ମୁଭମେଣ୍ଟରେ ଅଛି। ତ ଏବେ ତାହେଲେ ଆପଣ ଏଇ ଷ୍ଟକ୍ଟାକୁ ଟିକେ ୱାଚ୍ ଆଉଟ୍ କରିପାରିବେ, ତାକୁ ୱାଚ୍ ଲିଷ୍ଟରେ ରଖନ୍ତୁ ଆଜ୍ଞା। ଆଉ ରେଜିଷ୍ଟାନ୍ସ ଜୋନ୍ ଯଦି ଆପଣ ମାର୍କ କରିବେ, ତାହେଲେ ଷ୍ଟକ୍ର ଆଜ୍ଞା ହେଉଛି 958। ଆପଣ କହିପାରିବେ ଏଇଟା ଗୋଟେ କାଇଣ୍ଡ ଅଫ୍ ରେଜିଷ୍ଟାନ୍ସ ଜୋନ୍ ଭଳିଆ ଅଛି, ଯେଉଁଟାକି ପୂର୍ବରୁ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପାର କରିକି ଉପରକୁ ଯାଇପାରିନଥିଲା। ତ ଆମେ ତାହେଲେ ଏଥର ଦେଖିବା ଯେଉଁ ଷ୍ଟକ୍ଟା ବୁଲିସ୍ ମୁଭମେଣ୍ଟ ଦେଖାଉଛି ଯେ ଷ୍ଟକ୍ଟା ଏଇ ଲେଭେଲ୍ସଟାକୁ ପାର କରିକି ଉପରକୁ ଯିବ କି ପୁଣି ଥରେ ତଳକୁ ରିଟର୍ନ କରିବ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ଲେଭେଲ୍ସ ଗୁଡ଼ାକ ନୋଟ୍ ଡାଉନ୍ କରୁଥିବେ ଆଜ୍ଞା। ଆଉ ତାପରେ ଆମେ ଦେଖିବା ଆଜିକାର ସେମିତି ଆଉ ଗୋଟେ ଆମର ମାର୍କେଟ ଲିଡର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ପିଡିଲାଇଟ୍ ଇଣ୍ଡଷ୍ଟ୍ରିର ଆପଣଙ୍କୁ ମୁଁ ସବୁବେଳେ କହିଛି, କାଲି ବି ଇଭେନ୍ ଡିସ୍କସନ୍ କରିଥିଲି ଆଉ ଆଜି ପୁଣି ଥରେ ଡିସ୍କସନ୍ କରୁଛି। କାହିଁକି ମୁଁ ଡିସ୍କସନ୍ କରୁଛି? କାହିଁକିନା ଏଇ ଯେଉଁ ସବୁ ପଏଣ୍ଟ ଗୁଡ଼ା ଯେଉଁ ଆପଣମାନଙ୍କୁ ସବୁ ମୁଁ କହୁଛି, ସେଇ ପଏଣ୍ଟ ଗୁଡ଼ାକ ଆପଣମାନଙ୍କୁ ନୋଟ୍ ଡାଉନ୍ କରିବା ଦରକାର ଆଜ୍ଞା। କାହିଁକିନା ବାର ବାର ଯେତେବେଳେ ଆପଣମାନଙ୍କୁ ମୁଁ ନ କହୁଛି, ସେତେ ପର୍ଯ୍ୟନ୍ତ ଆପଣ ଭୁଲି ଯାଉଛନ୍ତି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଏଇଠି ଷ୍ଟକ୍ରେ ଏବେ କିଛି ଦିନ ହେଲାଣି ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ମୁଭମେଣ୍ଟ ଅଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ କାଲି ଏହା ବି କହିଥିଲି ଯେ ଯଦି ଷ୍ଟକ୍ଟା ଆମର ତାର ଏଇ ରେଜିଷ୍ଟାନ୍ସ ଲେଭେଲଟା ଯଦି ପାର କରିକି ଷ୍ଟକ୍ଟା ଉପରକୁ ଗଲା, ଯେଉଁଟାକି ଆପଣ କହିପାରିବେ ଲେଭେଲ୍ସଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ ଆଜ୍ଞା, 2750 ଆସପାସ ଲେଭେଲ୍, ଯଦି ଏଇଟାକୁ ପାର କରିକି ଉପରକୁ ଗଲା, ତାହେଲେ ମୁଁ ଆଜ୍ଞା କମ୍ପ୍ଲିଟଲି ସିଓର ସଟ୍ ହେଇଯିବି ଯେ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ପୁଣି ଥରେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ ଆଜ୍ଞା।
ତ ଯେଉଁଟାକି ଟଚ୍ କରିବ କି ନ କରିବ ସେଟା ଆମକୁ ଫ୍ୟୁଚର୍ ହିଁ କହିବ। ବଟ୍ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଯଦି ଆପଣ ବାଏ କରିଛନ୍ତି ଦେନ୍ ପ୍ଲିଜ୍ ଆପଣ ସେଲ୍ କରନ୍ତୁନି, କାହିଁକିନା ଫ୍ୟୁଚର୍ ବହୁତ ହି ବଢ଼ିଆ ବ୍ରାଇଟର୍ ଆଜ୍ଞା। ମୋନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରେ ମାର୍କେଟରେ, ଆକୁ ଟକ୍କର ଦେବା ପାଇଁ ମାର୍କେଟରେ କିଏ ନାହାନ୍ତି ଆଜ୍ଞା, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଆମର ଦିଗ୍ଗଜ କମ୍ପାନୀ ଆଜ୍ଞା, ଯେଉଁଟାକି କାଲି ହିଁ ଅଲରେଡ଼ି ଆପଣମାନଙ୍କୁ ମୁଁ ଡିସ୍କସନ୍ କରିଥିଲି ତାର ରେଜଲ୍ଟଟା ଉପରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ଷ୍ଟକ୍ରେ ଦେଖାଯାଇଛି ଗୋଟେ ହାଲକା ଫୁଲକା ଗୋଟେ ଛୋଟିଆ ମୋଟିଆ 0.38 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଏବେ ଜଣେ ଭାଇଙ୍କର ମେସେଜ୍ ଆସିଲା ଯେ ଷ୍ଟକ୍ଟା କାହିଁକି ଉପରକୁ ଗଲାନି, କାହିଁକିନା ଯେମିତି ଆମେ ଡିସ୍କସନ୍ କରିଥିଲେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ଅଛି ଆଜ୍ଞା, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ରେଜଲ୍ଟ ବହୁତ ହି ବଢ଼ିଆ ଆସିଛି, ମାର୍କେଟ ତାକୁ ଚିୟର ଅପ୍ ବି କରିଛି। ବଟ୍ ଯଦି ଆପଣ ମାର୍କ କରିବେ ଷ୍ଟକ୍ ତାର ଅଲ୍ ଟାଇମ୍ ହାଇର ଜଷ୍ଟ ଟିକେ ତାଙ୍କୁ ତଳକୁ ଅଛି, ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାତ୍ର 40 ପଏଣ୍ଟସରେ ତଳକୁ ଅଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1380 ହେଉଛି ତାର ଅଲ୍ ଟାଇମ୍ ହାଇଟା, ଆଉ ଏବେ ଆଜ୍ଞା ଅଛି 1343 ଲେଭେଲ୍ସରେ ଆଜ୍ଞା। ତ ଏଇ ପଏଣ୍ଟରେ ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ ରିଜେକ୍ସନ୍ ଫେଲ୍ ଦେଖାଯାଉଛି ଆଜ୍ଞା। ଆଉ ମୋ ହିସାବରେ ଆଟଲିଷ୍ଟ ଷ୍ଟକ୍ଟା 10-15% ଖଣ୍ଡେ ତଳକୁ ଆସନ୍ତା କି, ତାକି ମୁଁ ଆଟଲିଷ୍ଟ ଟିକେ ଷ୍ଟକ୍ଟାକୁ ଆଭରେଜିଂ କରନ୍ତି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁ ଆପଣ ଦେଖନ୍ତୁ, ଆପଣ ବିଲକୁଲ ବି ନେଗେଟିଭ୍ ସାଙ୍ଗେ ସାଙ୍ଗେ ଯାଆନ୍ତୁନି। ବାସ୍ ଖାଲି ମାତ୍ର 0.38 ନେଗେଟିଭ୍ ସେଣ୍ଟିମେଣ୍ଟ ଯଦି ଗଲା, ଆପଣ ଯଦି ଡରିଗଲେ ଦେନ୍ ଆପଣମାନଙ୍କ ପାଇଁ ତ ବିଲକୁଲ ବି ମାର୍କେଟ ନାହିଁ ଆଜ୍ଞା। କାହିଁକିନା VVL ଭଳିଆ ଷ୍ଟକ୍ରେ ଯଦି ଆପଣ ଡରିଯିବେ ତାହେଲେ ବହୁତ ହି ଏମିତି ମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି ଆଜ୍ଞା, ଯେଉଁଟାକି ଆପଣଙ୍କୁ ଆଉ ଟିକେ ପରେ ଦେଖିବେ ଆଉ ଗୋଟେ କମ୍ପାନୀଟା ବହୁତ ବଡ଼ କମ୍ପାନୀ, ବଟ୍ ଷ୍ଟିଲ୍ ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ବହୁତ ହି ଏମିତି ସିନାରିଓ ଆସିବ, ତ ପ୍ଲିଜ୍ ଆପଣ ଡରନ୍ତୁନି। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍, ଆପଣ ଷ୍ଟକ୍ଟାକୁ ବାଏ କରିପାରିବେ for the longer period. But ଏବେ ପାଇଁ ଟିକେ ଆପଣ ୱେଟ୍ କରନ୍ତୁ। ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେ ପଇସାକୁ ନେଇକି ଆପଣ କ'ଣ କରିବେ, କମ୍ପ୍ଲିଟଲି ଆପଣ ହୋଲ୍ଡ କରନ୍ତୁ ଆଜ୍ଞା। ଯେବେ ସମୟ ଆସିବ ଆମେ ଦେଖିବା। ଆଉ ଯଦି ଆପଣ ଫୋମୋ ଆସୁଛି, ମାନେ ଫିୟର୍ ଅଫ୍ ମିସିଂ ଆଉଟ୍ ଆପଣଙ୍କୁ ଆସୁଛି ଯେ ଷ୍ଟକ୍ଟା ଏବେ ପୁଣି ଥରେ ଷ୍ଟକ୍ଟା କାଲି ତଳକୁ ମାନେ ଉପରକୁ ପଳେଇବ, ଦେନ୍ ଆପଣ ବାଏ କରିପାରିବେ, ମୁଁ ଆପଣଙ୍କୁ ସେମିତି କିଛି ମନା କରୁନି। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ବେଟର୍ ଲେଭେଲ୍ସ ପାଇଁ, ଯେମିତି ମୁଁ ୱେଟ୍ କରିଛି ଯେ ଆଟଲିଷ୍ଟ ଷ୍ଟକ୍ଟା 10% ତଳକୁ ଆସନ୍ତା କି ଯେ ମୁଁ କିଣନ୍ତି ଆଉ ଟିକେ, ତ ସେଇ ଲେଭେଲ୍ସଟା ମେ ବି ନ ଆସିପାରେ। ଯଦି ଆସିଲା ମୋ ପାଇଁ ବହୁତ ହି ବଢ଼ିଆ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋତେ ପୁଣି ଥରେ ବାଏ କରିବା ପାଇଁ ଆଜ୍ଞା। ମୁଁ ଆଶା କରୁଛି ଆପଣ ମୋ ପଏଣ୍ଟ ଅଫ୍ ଭ୍ୟୁଟା ବୁଝିପାରୁଥିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ଯେଉଁ କମ୍ପାନୀ ବିଷୟରେ କାଲି ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ରେଜଲ୍ଟ ଆମର ଆସିଥିଲା ବା ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଆଜ୍ଞା। ରେଜଲ୍ଟ ଆପଣଙ୍କୁ ଦେଖେଇଥିଲି ମୁଁ ଆପଣଙ୍କୁ ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ, ମାନେ ପ୍ରାୟତଃ ସବୁ କେମିକାଲ ସେକ୍ଟରରେ ଇୟର୍ ଅନ୍ ଇୟର୍ ଆପଣଙ୍କୁ କ'ଣ ଦେଖାଯାଇଥିଲା, ହାଲକା ଫୁଲକା ଟିକେ up move, sorry year on year ଆପଣ ଦେଖାଯାଇଥିଲା ହାଲକା ମାନେ ଡାଉନ୍ ସାଇଡ଼୍ ଦେଖାଯାଇଥିଲା, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କୁ ହାଲକା ଫୁଲକା ଅପମୁଭ୍ ଦେଖାଯାଇଥିଲା ଆଜ୍ଞା। ବଟ୍ ମାର୍କେଟ ଆପଣ ଦେଖିପାରୁଥିବେ ସେ ରେଜଲ୍ଟରେ ହାପି ନାହିଁ, କାହିଁକି ନା ମାର୍କେଟ ମିଷ୍ଟର ମାର୍କେଟ ଆଜ୍ଞା, ଆପଣ ତାକୁ ଜଜ୍ କରିପାରିବେନି। ଆଉ ଯଦି ଆପଣଙ୍କୁ କହିବି ନବୀନ ଫ୍ଲୋରାଇନ୍ର ଏ 5 ବର୍ଷ ରିଟର୍ଣ୍ଣସ୍ ପରେ, ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ଦେଖାଯାଇଛି 5 ବର୍ଷ ରିଟର୍ଣ୍ଣସ୍ କେତେ, ଆପ୍ରୋକ୍ସିମେଟଲି 412% ରିଟର୍ଣ୍ଣସ୍ ଆଜ୍ଞା, ଗୋଟେ ବହୁତ ହି ହେଭି ରିଟର୍ଣ୍ଣସ୍। ଆଉ ଯଦି ଆପଣଙ୍କୁ ଦେଖେଇବି ଏବେ ଯେଉଁ ଲେଭେଲରେ ଷ୍ଟକ୍ଟା ଅଛି, ଟ୍ରଷ୍ଟ ମି ଗୋଟେ ବହୁତ ହି ବଡ଼ ଲେଭେଲ୍ସ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି, କାରଣ ଯଦି ଆପଣ ଦେଖିବେ ଷ୍ଟକ୍ରେ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 35ରୁ 40%ର ଗୋଟେ ଡାଉନଫଲ୍ ଅଲରେଡ଼ି ହେଇସାରିଛି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଏବେ ଷ୍ଟକ୍ଟା ଯେଉଁ ଲେଭେଲରେ ଅଛି କରେଣ୍ଟଲି, ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାନେ ସେ 3000 ଆସପାସ ଆଜ୍ଞା, ମାନେ ସରି 3100 ଲେଭେଲ୍ ଆସପାସ, 3100 ଲେଭେଲ୍ ଆସପାସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଷ୍ଟକ୍ଟା ଟିକେ ନାକୁ ବିଲୋକୁ ଆସିଯାଇଛି, ବଟ୍ ଆମେ କ'ଣ ତାହେଲେ ତାମାନେ କ'ଣ ପୁରା କମ୍ପ୍ଲିଟଲି ନେଗେଟିଭ୍ ହେଇଯିବା କି? ଆମେ ଟିକେ ୱେଟ୍ କରିବା ଯେ କାଲି ପାଇଁ ଷ୍ଟକ୍ରେ କେମିତି ମୁଭମେଣ୍ଟ ଦେଖାଯାଉଛି। ଯଦି କାଲି ଆଟଲିଷ୍ଟ ଆପଣଙ୍କୁ ଦେଖାଗଲା ଗୋଟେ ଛୋଟିଆ ମୋଟିଆ ଅପମୁଭ୍ ଆଜ୍ଞା, ତାହେଲେ ମେ ବି ଆପଣ ଭାବିଦେବେ ଯେ ଷ୍ଟକ୍ଟା ଏଇ ଲେଭେଲରୁ ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ। ବଟ୍ ଯଦି ବି କାଲି ଆପଣଙ୍କୁ ପୁଣି ଥରେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଗଲା, ଦେନ୍ ମେ ବି ଷ୍ଟକ୍ଟା ପୁଣି ଥରେ ଟଚ୍ କରିପାରେ 2800 ଲେଭେଲଟାକୁ, ଯେଉଁଟାକି ନେକ୍ସଟ ତାର ଗୋଟେ କାଇଣ୍ଡ ଅଫ୍ ସପୋର୍ଟ ଜୋନ୍ ଆଜ୍ଞା। ବଟ୍ ମୁଁ ଅଲ୍ଟିମେଟଲି ମାନେ ଏକ୍ସପେକ୍ଟ କରୁନି ଯେ ମେ ବି ଷ୍ଟକ୍ଟା ଆଉ ଟିକେ ତଳକୁ ଆସିବ। ମୁଁ ବହୁତ ବୁଲିସ୍ ଅଛି, ଆଉ ମୁଁ ଏଇ ଷ୍ଟକ୍ରେ କାଲି ଦେଖିଲା ପରେ ମୁଁ ପୁଣି ଥରେ ଷ୍ଟାର୍ଟ କରିଦେବି ବାଇଙ୍ଗ, ମୋର ଆଭରେଜିଂ କରିବା ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲରେ, ଯେଉଁଟାକି ଯେଉଁ କମ୍ପାନୀ କି ଏସ୍ପେଶାଲି ଆମ ଯେତିକି ସବୁ ଫ୍ରିଜର ଅଛି ଆମ ମାର୍କେଟରେ, ହୋଲ୍ ଇଣ୍ଡିଆନ୍ କନଜ୍ୟୁମର ମାର୍କେଟରେ ଆମର ଫ୍ରିଜର ହେଇଗଲା କି ଫ୍ରିଜ୍ ହେଇଗଲା, ସମସ୍ତଙ୍କର ଯେଉଁ ଗ୍ୟାସ୍ର ସିଷ୍ଟମଟା ସବୁ ଯାକ ବନାଉଛି କିଏ ଆଜ୍ଞା କେମିକାଲ, ଯିଏକି ହେଉଛି ନବୀନ ଫ୍ଲୋରାଇନ୍ ଆଜ୍ଞା। ମୁଁ ଆଶା କରୁଛି ମୋ ପଏଣ୍ଟ ଆପଣ ବୁଝିପାରୁଥିବେ, ଆଉ ଲେଭେଲ୍ସ ଗୁଡ଼ାକୁ ଭୁଲିବେନି ବିଲକୁଲ ବି, ନୋଟ୍ ଡାଉନ୍ କରୁଥାନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟା କାଲି ଆମେ ଡିସ୍କସନ୍ କରିଥିଲେ ତା ରେଜଲ୍ଟ ଉପରେ, ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଚିୟର ଅପ୍ କରିନି, 3.14% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ଷ୍ଟକ୍ଟା ଭିତରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମେଜର ରେଜିଷ୍ଟାନ୍ସ ଜୋନ୍ରେ ଅଛି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଗୋଟେ ବହୁତ ହି ବଢ଼ିଆ ମେଜର ରେଜିଷ୍ଟାନ୍ସ ଜୋନ୍ରେ ଥିଲା, ଯେଉଁଟାକି ଆପଣଙ୍କୁ ବାର ବାର ମୁଁ କହିଥିଲି ଆଜ୍ଞା।
ଆଉ ମୋତେ ଲାଗୁଥିଲା ଯେହେତୁ ରେଜଲ୍ଟଟା ଭଲ ଥିଲା, ମେ ବି ମାର୍କେଟ ତାକୁ ଚିୟର ଅପ୍ କରିକି ଏ ରେଜିଷ୍ଟାନ୍ସ ଜୋନ୍କୁ ଭାଙ୍ଗିକି ମେ ବି ତାର ଅଲ୍ ଟାଇମ୍ ହାଇକୁ ଟ୍ରେଡ୍ କରିବ ଆଜ୍ଞା। ବଟ୍ ସେମିତି ହେଲାନି। ତ ବହୁତ ଥର ଏମିତି ହେଇଛି ଆଜ୍ଞା, ମାନେ କାହାଣୀ ଏମିତି ନା ରେଜିଷ୍ଟାନ୍ସ ଜୋନ୍କୁ ଯାଇଛି, ବଟ୍ ତାପରେ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ତ ମେ ବି ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ କରେକ୍ସନ୍ ଦେଖାଯାଇପାରେ, ବଟ୍ ଅଲ୍ଟିମେଟଲି ମୁଁ ମାନେ ବିଲକୁଲ ବି ବେରିସ୍ ନାହିଁ କ୍ୟାମ୍ପସରେ। ଆଉ ମୋତେ ପର୍ସନାଲି ଲାଗୁଛି ମେ ବି ଷ୍ଟକ୍ଟା ବହୁତ ଜଲ୍ଦି ପୁଣି ଥରେ ରିକଭର କରିବ ତାର ଅଲ୍ ଟାଇମ୍ ହାଇ ଜର୍ଣ୍ଣି ପାଇଁ ଆଜ୍ଞା, କାହିଁକିନା ରେଜଲ୍ଟଟା ବହୁତ ହି ବଢ଼ିଆ ଥିଲା, କିଛି ଖରାପ ଆସିନି ଆଜ୍ଞା। ଆଉ ସେଥିପାଇଁ ମୁଁ ବିଲକୁଲ ବି ବେରିସ୍ ନାହିଁ ଆଜ୍ଞା। ମୋ କାରଣଟା ମୁଁ ଆଶା କରୁଛି ଆପଣଙ୍କୁ କ୍ଲିୟର ଦେଖାଯାଉଥିବ। ଆଉ ତାପରେ ଆଜିକାର ଲାଷ୍ଟ ଆମର ଯେଉଁଟାକି ହେଉଛି ଆମର ଷ୍ଟକ୍ ସ୍ପେସିଫିକ୍ ଉପରେ ଆପଣ ଦେଖିପାରୁଥିବେ, ନାଁଟା ଆମର ଡି ମାର୍ଟ ଅର୍ ଏଭିନ୍ୟୁ ସୁପର ମାର୍ଟ ଆଜ୍ଞା। ନିଫ୍ଟି 50ର ଭଳିଆ ଗୋଟେ କାଇଣ୍ଡ ଅଫ୍ ଷ୍ଟକ୍ ଆଜ୍ଞା, ବଟ୍ ଅଲ୍ଟିମେଟଲି ନିଫ୍ଟି 50ର ଆଡ଼୍ ହେଇପାରିନି। ମୁଁ ଆପଣଙ୍କୁ କାରଣଟା ବି ବାର ବାର ଆପଣଙ୍କୁ କହିଛି ମୁଁ କ'ଣ ପାଇଁ, କାରଣ ଯେତେବେଳେ ଗୋଟେ ନିଫ୍ଟି 50ର ଷ୍ଟକ୍ଟା ଯଦି ମାନେ ଏଲିଜିବଲ୍ କ୍ରାଇଟେରିଆ ପାଇଁ ଯେତେ ପର୍ଯ୍ୟନ୍ତ ସେ ଏଫ୍ଏନ୍ଓରେ ଟ୍ରେଡ୍ ହେଇନି, ସେତେ ପର୍ଯ୍ୟନ୍ତ ସିଏ ଗୋଟେ ନିଫ୍ଟି 50ରେ ଆଡ଼୍ ହେଇପାରିବନି। ଠିକ୍ ଅଛି ଆଜ୍ଞା। ତ ଯେହେତୁ ଏଭିନ୍ୟୁ ସୁପରମାର୍ଟଟା ଏଫ୍ଏନ୍ଓରେ ନାହିଁ, ସେଥିପାଇଁ ନିଫ୍ଟି 50ରେ ନାହିଁ, ସିମ୍ପଲ୍ କଥା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ 0.31 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ନେଗେଟିଭ୍ ସେଣ୍ଟିମେଣ୍ଟ। ଆଉ ଯଦି ଆପଣ ଦେଖିବେ ଷ୍ଟକ୍ର 5 ବର୍ଷର ଗ୍ରାଫରେ ଆପଣଙ୍କୁ ଦେଖାଯାଉଛି 151 ପରସେଣ୍ଟେଜର ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଆପଣ ଦେଖିପାରୁଥିବେ 30 ପରସେଣ୍ଟେଜର ଡାଉନଫଲ୍। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଷ୍ଟକ୍ଟା ମୁଁ ଆପଣଙ୍କ ପାଇଁ କ'ଣ ପାଇଁ ନଜରକୁ ଆଣିଛି, ତାହେଲେ ଏଇଠି ଯଦି ଆପଣ ମାର୍କ କରିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପଜିଟିଭ୍ ଚାର୍ଟ ପ୍ୟାଟର୍ନ ଆଜ୍ଞା। କାରଣ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କର ଲାଇନ୍ଟା ମୁଁ ଡ୍ର କରିଛି, ଆପଣ ଦେଖିପାରୁଥିବେ ଏଇଠି ଷ୍ଟକ୍ଟା ଆସୁଛି, ଠିକ୍ ସେ ଲାଇନ୍ରେ ରେଷ୍ଟ କରୁଛି, ପୁଣି ଥରେ ଉପରକୁ ଯାଉଛି, ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଉପରକୁ ଯାଇପାରୁନି, ଯେଉଁଟାକି ରେଜିଷ୍ଟାନ୍ସ ଜୋନ୍ଟା ଆପଣ କହିପାରିବେ 4140। ପୁଣି ଥରେ ସେଇ ସେମ୍ ଲେଭେଲକୁ ଷ୍ଟକ୍ଟା ଆସୁଛି, ପୁଣି ଥରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଯାଉଛି, ପୁଣି ଥରେ ଆସୁଛି, ପୁଣି ଯାଉଛି, ପୁଣି ଆସୁଛି। ଏବେ ପୁଣି ଥରେ ଷ୍ଟକ୍ଟା ଏଇ ଲେଭେଲକୁ ଠିକ୍ ଏକ୍ଜାକ୍ଟ ମାନେ ଟଚ୍ କରିକି ଏବେ ପୁଣି ଥରେ ଯିବାକୁ ଯାଉଛି ଉପରକୁ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇଥର ତାହେଲେ ଆମର ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଷ୍ଟକ୍ଟା ପାର କରୁଛି କି କରୁନି ଆଜ୍ଞା। ମୁଁ ଏଥିପାଇଁ ଏସବୁ ଜିନିଷ ଆପଣଙ୍କୁ କହୁଛି କାହିଁକିନା ଆପଣମାନଙ୍କୁ ଗୋଟେ କନଫିଡେନ୍ସ ମିଳିବ ଯେ ଆଟଲିଷ୍ଟ ଯେଉଁ ଯେଉଁ ସବୁ ଆନାଲିସିସ୍ ଆମେ କରୁଛେ ଡେଲି ମାର୍କେଟ ଭିଡ଼ିଓସ୍ ମାନଙ୍କରେ, ସେଇ ସବୁ ଜିନିଷ ଗୋଟେ ସକ୍ସେସଫୁଲ୍ ହେଉଛି କି ହେଉନି ଆଜ୍ଞା। ଆଉ ଯଦି ସକ୍ସେସଫୁଲ୍ ହେଲା, ଟ୍ରଷ୍ଟ ବି ମୋତେ ତ ବହୁତ ଖୁସି ଲାଗେ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ। ଆଉ ତାପରେ ଚାଲନ୍ତୁ ତାହେଲେ ଡିସ୍କସନ୍ କରିବା ଆଜିକାର କ୍ୱାର୍ଟର ଥ୍ରୀର ଆନାଲିସିସ୍ ଆଉ ମାର୍କେଟର ହଲଚଲ କରିଦେଲା ଭଳିଆ ଷ୍ଟକ୍ ଆଜ୍ଞା। ନାଁଟା ଆପଣ ଦେଖିପାରୁଥିବେ ନନ୍ ଅଦର ଦେନ୍ ଟ୍ରେଣ୍ଟ ଲିମିଟେଡ୍, ଯେଉଁଟାକି ଆମର ୱେଷ୍ଟ ସାଇଡ଼୍, ଯେଉଁଟାକି ଆମର ହେଉଛି ଜୁଡ଼ିଓ, ଯେଉଁଟାକି ହେଉଛି ଟାଟାର ଗୋଟେ କମ୍ପାନୀ ଆଜ୍ଞା। ଆଉ ଏଇ ଷ୍ଟକ୍କୁ ମୁଁ କେତେ ଥର ମୋର ନିଜର ଓଲ୍ଡ ଭିଡ଼ିଓଜରେ ମୁଁ ଆପଣଙ୍କୁ କେବଳ ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ଦେଖେଇବି, ବାର ବାର ଆପଣଙ୍କୁ କହିଥିଲି ମୁଁ ଏଇ 1000 ଲେଭେଲରେ ଷ୍ଟକ୍ଟାକୁ କିଣିବା ପାଇଁ, 1000 ଲେଭେଲରେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ କହିଥିଲି ଆଜ୍ଞା। ଆଉ ଟ୍ରଷ୍ଟ ମି, ସେ ଲେଭେଲରେ ଯିଏ କିଣିଥିବ ତାର ବି ଚାର ଚାନ୍ଦ ଲାଗିଯାଇଥିବ ଆଜ୍ଞା, ମଲ୍ଟିପଲ୍ ଟାଇମ୍ସ ଏବଂ ମାନେ ପୁରା ମଲ୍ଟି ବ୍ୟାଗରେ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିଥିବ ଅଲମୋଷ୍ଟ 250%ର ଆଜ୍ଞା। ଆଉ ସେଇ ଟାଇମ୍ରେ ମୁଁ ବହୁତ ଜବରଦସ୍ତ କ୍ୱାଣ୍ଟିଟିରେ ବାଇ କରିଥିଲି। ହଁ, ସେମିତି ନାହିଁ ଯେ ବହୁତ ବଲ୍କ ଆମାଉଣ୍ଟରେ କିଣିଥିଲି, ମୁଁ ଠିକ୍ଠାକ୍ କ୍ୱାଣ୍ଟିଟିରେ କିଣିଥିଲି। ପୁଣି ଥରେ ତାକୁ ଆଡ଼ନ୍ କରିଥିଲି ମୁଁ 1500 ଲେଭେଲରେ, ପୁଣି ଥରେ 1800 ଲେଭେଲରେ ମୁଁ ଏମିତି ତାକୁ ଆଡ଼ନ୍ କରିଥିଲି। ବଟ୍ ଯଦି ଆପଣ ପଚାରିବେ ରିସେଣ୍ଟଲି ଯେବେଠାରୁ ଆପଣଙ୍କୁ ଦେଖାଯାଇଛି ଷ୍ଟକ୍ରେ ଗୋଟେ ସ୍କାଏ ରକେଟ୍ ଭଳିଆ ମୁଭମେଣ୍ଟ, କାରଣ ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ ଆପଣଙ୍କୁ ଦେଖାଯାଇଛି ଅଲମୋଷ୍ଟ 193 ପରସେଣ୍ଟେଜର, ମୁଁ ଏଇ ମୁଭମେଣ୍ଟରେ ବିଲକୁଲ ବି ଗୋଟେ ବି କ୍ୱାଣ୍ଟିଟି ଆଡ଼୍ କରିନି, କାହିଁକି ନା ଏଇ ଟାଇମ୍ଟା ହେଉଛି ତାର ମଜା ନେବା ବାଲା ଟାଇମ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ତାର ଥିଲା କ୍ୱାର୍ଟର ଥ୍ରୀ ରେଜଲ୍ଟ, ଆଉ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଷ୍ଟକ୍ଟା ଫ୍ଲାଟ୍ ଥିଲା। ଯେମିତି ରେଜଲ୍ଟ ଆସିଲା ଆପଣ ଦେଖିପାରୁଥିବେ 20 ପରସେଣ୍ଟେଜର ଗୋଟେ ଅପର ସର୍କିଟ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର କ୍ୱାର୍ଟର ଥ୍ରୀ ରେଜଲ୍ଟ କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର କ୍ୱାର୍ଟର ଥ୍ରୀ ରେଜଲ୍ଟଟା ସବୁ ଯାକ ରୁପିଜ୍ ଆଣ୍ଡ କରୋଡ଼୍ସରେ ଅଛି ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ଏଇଠି 2365 କରୋଡ଼ ଏବେ ହେଇଛି 3546 କରୋଡ଼। ତାମାନେ ଇୟର୍ ବାଇ ଇୟର୍ ରେଭିନ୍ୟୁଟା ବହୁତ ହି ବଢ଼ିଆ ସେ ବଢ଼ିଛି, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ବହୁତ ହି ବଢ଼ିଆ ସେ ବଢ଼ିଛି, 3062ରୁ 3546 ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ ଦ ପିରିୟଡ଼ଟା 154ରୁ ହେଇଯାଇଛି 370, ମୋର୍ ଦାନ୍ ଡବଲ୍ ଆଜ୍ଞା। ମୋର୍ ଦାନ୍ 100 ପରସେଣ୍ଟେଜର ପ୍ରଫିଟ୍ଟାକୁ ଅର୍ନ କରିଛି ଟ୍ରେଣ୍ଟ ଲିମିଟେଡ୍। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି 228ରୁ ହେଇଯାଇଛି 370 କରୋଡ଼୍ସ ଆଜ୍ଞା। ଆଉ ଏବେ ତାହେଲେ ଆପଣମାନେ ପଚାରିବେ ଯେ ଷ୍ଟକ୍ଟା ତାହେଲେ 20% ତାହେଲେ କ'ଣ ପାଇଁ ଗଲା? ଯଦି ଗୋଟେ ଷ୍ଟକ୍ଟା ଦେବ ଅଲମୋଷ୍ଟ 100 ପରସେଣ୍ଟେଜର ପ୍ରଫିଟ୍ରୁ ଅଧିକା ହେଉନି, ତାହେଲେ ମାର୍କେଟ ତାକୁ ତାହେଲେ କ'ଣ କରିବ ଆଜ୍ଞା?
କମ୍ପ୍ଲିଟଲି ପୁରା ଚିୟର କରିବ, ପୁରା ବାଣ ଫାଣ ଫୁଟେଇ ତାକୁ ପୁରା ମାନେ ସେଲିବ୍ରେସନ୍ କରିବ ଆଜ୍ଞା। ତ ସେଇ ସେମ୍ ଜିନିଷଟା ଟ୍ରେଣ୍ଟ ଲିମିଟେଡ଼ରେ ହେଇଛି। ମୁଁ ଆଶା କରୁଛି ଆପଣ ବହୁତ ହି ବଢ଼ିଆ ସେ ମଜା ନେଇଥିବେ ଟ୍ରେଣ୍ଟ ଲିମିଟେଡ଼ରେ। ବଟ୍ ଯେଉଁମାନେ ଭାବୁଥିବେ ଯେ ଷ୍ଟକ୍ଟାକୁ ଏବେ ମୁଁ କ'ଣ କରିବି, ମାନେ ଯେଉଁମାନଙ୍କ ପାଖରେ ଅଛି କି ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା ଯେଉଁମାନଙ୍କ ପାଖରେ ଅଛି, ପ୍ଲିଜ୍ ଆକୁ ବିଲକୁଲ ବି ସେଲ୍ କରିବେନି ଆଜ୍ ଅଫ୍ ନାଉ। କାହିଁକିନା ଆମ ରିଟେଲ୍ ସେଗମେଣ୍ଟର ଯେଉଁ ମାର୍କେଟଟାକୁ ଯେଉଁ ଭଳିଆ ମାନେ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର କରି ଯେଉଁ ଭଳିଆ ବନେଇଛି ସେ ବେଷ୍ଟ ଆମ ଟ୍ରେଣ୍ଟ ଲିମିଟେଡ଼, ସେଇଟା ୱଣ୍ଡରଫୁଲ୍ ବିଜନେସ୍ ଆଉ ଯେଉଁଟାକି ମାର୍କେଟରେ ପୁରା ଘାଣ୍ଟି ଦେଉଛି ଆଜ୍ଞା। ଆଉ ଯେଉଁମାନେ ଚାହୁଁଛନ୍ତି ଷ୍ଟକ୍ଟାକୁ ଏବେ ରିସେଣ୍ଟଲି ବାଏ କରିବା ପାଇଁ, ପ୍ଲିଜ୍ ଆପଣ ବିଲକୁଲ ବି ଫୋମୋରେ ଆସନ୍ତୁନି। ମୁଁ କ'ଣ ଆଶା କରୁଛି ମୁଁ ଆପଣଙ୍କୁ ଲାଗୁଥିବ ଯେ ଷ୍ଟକ୍ଟା ଆମ ହାତରୁ ପଳାଉଛି, 20% ଅପର ସର୍କିଟ୍ ଲାଗିଗଲା, 10%ର ଅପର ସର୍କିଟ୍ ଲାଗିଗଲା। ମୁଁ ଜାଣିଛି ଏସବୁ ଜିନିଷ ହେବ, ବଟ୍ ଏଇ ଟାଇମ୍ରେ ଆପଣ ଏଇ ଷ୍ଟକ୍ଟାକୁ କିଣିବା ଗୋଟେ ବହୁତ ହି ବଡ଼ ବୋକାମି ହେବ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାହିଁକିନା ଅଲରେଡ଼ି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ଚାଲିଛି। ଷ୍ଟକ୍ଟା ଏମିତିରେ ବି ମାନେ ଏତେ ଯେହେତୁ ଉପରକୁ ଯାଇଛି, ଟିକେ ନା ଟିକେ ନା କେବେ ନା କେବେ ଗୋଟେ କରେକ୍ସନ୍ ହେବ। ମେ ବି ଆଜି ହେଇପାରେ କି କାଲି ହେଇପାରେ, ମୁଁ ତ କାହିଁ ଜାଣିନି, କାହିଁକିନା କମ୍ପାନୀ ବହୁତ ବଡ଼ ରେଜଲ୍ଟ ପବ୍ଲିଶ କରୁଛି। ବଟ୍ ଯଦି ବି ଷ୍ଟିଲ୍ ଆପଣ ଚାହୁଁଛନ୍ତି କିଣିବା ପାଇଁ ଷ୍ଟକ୍ଟାକୁ, ତ ଆଟଲିଷ୍ଟ ଆପଣ ଗୋଟେ ସେୟାରରୁ ମାତ୍ର ଗୋଟେ ସେୟାର ଆପଣ କିଣିପାରିବେ, ଜଷ୍ଟ ଫର୍ ମାନେ ଗୋଟେ ଆପଣ କହିପାରିବେ ଗୋଟେ ଟ୍ରାଏଲ୍ ପର୍ପଜ୍ ପାଇଁ ଯେ କେମିତି କ'ଣ ଷ୍ଟକ୍ଟା ଅପମୁଭ୍ ଦେଉଛି, ତାକି ଆଟଲିଷ୍ଟ ଆପଣ ଫୋମୋରୁ ତ ବଞ୍ଚିଯିବେ। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣ ବୁଝିପାରୁଥିବେ। ଆଉ ଯେଉଁ ଭଳିଆ ଷ୍ଟକ୍ଟା ଆପଣଙ୍କୁ ପରଫର୍ମାନ୍ସ ଦେଇଛି, ତାର ଲାଷ୍ଟ ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ, ମା କସମ ବହୁତ ହି ବଢ଼ିଆ। ଆପଣ ଦେଖିପାରୁଥିବେ ଏଠି ମାନେ ବହୁତ ହି ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଆପଣ ଦେଖିପାରୁଥିବେ, ମଲ୍ଟି ବ୍ୟାଗରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ମୁଁ ମାନେ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମେ ବି ଆଗକୁ ଯାଇକି ବହୁତ ଜଲ୍ଦି ଟ୍ରେଣ୍ଟ ଲିମିଟେଡ଼ରେ ଆପଣଙ୍କୁ ମିଳିପାରେ ବୋନସ୍ କି ସ୍ପ୍ଲିଟ୍ ଆପଣଙ୍କୁ ମିଳିପାରେ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାହିଁକିନା ଷ୍ଟକ୍ଟା ବି ଦେଖିପାରୁଥିବେ ବହୁତ ହି ମହଙ୍ଗା ହେଇସାରିଲାଣି। ତ ସେଥିପାଇଁ ମୋର ଗୋଟେ ଏକ୍ସପେକ୍ଟେସନ୍ସ ଅଛି, ହେବ ନ ହେବ ସେଟା ତ ମାର୍କେଟ ହିଁ ନିଜେ କହିବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମ FMC ସେକ୍ଟରର ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ନେସ୍ଲେ ଇଣ୍ଡିଆ ଲିମିଟେଡ଼। ତ ଆଜି ତାର କ୍ୱାର୍ଟର 3 ରେଜଲ୍ଟ ଆସିଛି। ରିସେଣ୍ଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ସ୍ପ୍ଲିଟ୍ ମିଳିଥିଲା, ଆଉ ତାପରେ ଆପଣଙ୍କୁ ମିଳିଛି ବହୁତ ହି ଶସ୍ତାରେ ଷ୍ଟକ୍ଟା ଅଲମୋଷ୍ଟ 2501ରେ ଆଜ୍ଞା। ଆଉ ରେଜଲ୍ଟଟା କେମିତି କ'ଣ ଆସିଛି? ରେଜଲ୍ଟ ବହୁତ ହି ବଢ଼ିଆ ଆସିଛି, at least comparison to HUL। ଠିକ୍ ଅଛି, HUL ମୁଁ କମ୍ପାରିଜନ୍ ଏଥିପାଇଁ କରୁଛି କାରଣ ଇଏ ଅଲରେଡ଼ି ମାର୍କେଟ ଲିଡର ଅଛି ଆଜ୍ଞା। ଆପଣ ଯଦି ଦେଖିବେ ସେଗମେଣ୍ଟେସନ୍ ୱାଇଜ୍ର ରେଭିନ୍ୟୁରେ, ଯେଉଁଟାକି ଆମ କସ୍ମେଟିକ୍ସ ହେଇଗଲା କି ଆପଣଙ୍କ ବେବି ଫୁଡ଼୍ ହେଇଗଲା, ତ ଏଇସବୁ ଜିନିଷର ଅଛି ଆଜ୍ଞା। ସରି, ବେବି ଫୁଡ଼୍ ହେଲା ଆମର ନେସ୍ଲେ ଇଣ୍ଡିଆର। ଯଦି ଆପଣଙ୍କୁ କହିବି ମୁଁ specific to only Nestle India, ମାର୍କେଟରେ ମାନେ ରେଭିନ୍ୟୁଟା ବହୁତ ହି ବଢ଼ିଆ ସେ ମାନେ ତାକୁ ମେଣ୍ଟେନ୍ କରୁଛି ଆଉ ଇଭେନ୍ ପ୍ରଫିଟେବଲ୍ ବି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି, ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣ କହିପାରିବେ ତାର ଇୟର୍ ବାଇ ଇୟର୍ ରେଭିନ୍ୟୁରେ ଆପଣଙ୍କୁ ଦେଖାଯାଇଛି ଗୋଟେ 4 ପରସେଣ୍ଟେଜର ଜମ୍ପ। ଆପଣ କହିବେ ମାତ୍ର 4%? ଆମେ ଦେଖିଲେ ଟ୍ରେଣ୍ଟ ଲିମିଟେଡ଼ରେ ମାନେ ମୋର୍ ଦେନ୍ ତା ରେଭିନ୍ୟୁ ଆସିଥିଲା 40ରୁ 50%, ବଟ୍ ଆମ ନେସ୍ଲେ ଇଣ୍ଡିଆରେ ମାତ୍ର 4%। ଆପଣ ବିଶ୍ୱାସ କରିପାରିବେନି, HULରେ ଆସିଥିଲା କମ୍ପ୍ଲିଟଲି ଫ୍ଲାଟ୍ ଆଜ୍ଞା। ମାନେ ପୂର୍ବ ବର୍ଷ ଯାହା ଥିଲା ଏଇ ବର୍ଷ ବି ସେ same copy paste. But at least ଆପଣ ଦେଖିପାରୁଥିବେ ନେସ୍ଲେ ଇଣ୍ଡିଆ ଟିକେ ଗ୍ରୋଥ୍ ଦେଖାଯାଇଛି ରେଭିନ୍ୟୁରେ 4% ଆସପାସ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ତାର କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 8.1 ପରସେଣ୍ଟେଜରେ ଗ୍ରୋଥ୍ ଆସିଛି ଆଜ୍ଞା। ତ ମୋ ହିସାବରେ ସେମିତି କିଛି ଖରାପ ଆସେନି, ଠିକ୍ଠାକ୍ ଆସିଛି, ଯେଉଁଟାକି ମୁଁ ତାକୁ ଆପ୍ରିସିଏଟ୍ କରୁଛି ଆଜ୍ଞା। ଆଉ ଏସ୍ପେଶାଲି ଯଦି ଆପଣ କହିବେ ଷ୍ଟକ୍ଟା ଆପଣଙ୍କୁ ଗୋଟେ ଭଲ ଗୋଟେ ଡିଭିଡେଣ୍ଡ ବି ଡିକ୍ଲେୟାର କରିଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 7 ଟଙ୍କା ପର୍ ସେୟାର ବି କରିଛି, ଯେଉଁଟାକି ଫିକ୍ସ ରେଟ୍ ଆଜ୍ଞା ହେଉଛି ତାର ଫେବୃଆରୀ 15 ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ମୁଁ ଯେ ଏଇ ଷ୍ଟକ୍ଟା ଆପଣ କ'ଣ କରିପାରିବେ, କାରଣ ଏଇ ଷ୍ଟକ୍ରେ ଯଦି ଆପଣ ମୋତେ ପର୍ସନାଲି ପଚାରିବେ, ମୋ ପାଖରେ ବହୁତ ହି ଅଳ୍ପ କ୍ୱାଣ୍ଟିଟି ଅଛି। ମୋ ପାଖରେ HUL ବି ଅଛି, ମୋ ପାଖରେ ନେସ୍ଲେ ଇଣ୍ଡିଆ ବି ଅଛି, ମୋ ପାଖରେ ଟାଟା କନଜ୍ୟୁମର ବି ଅଛି। ଟୋଟାଲ୍ ତିନିଟା କମ୍ପାନୀକୁ ମୁଁ ମୋ ପୋର୍ଟଫୋଲିଓ ରଖିଛି, ଯେଉଁଟାକି ହେଉଛି FMC sector ଉପରେ। VBLକୁ ମୁଁ FMCG ମାନୁନି ଆଜ୍ଞା, କାହିଁକିନା ତାର କଥା ପୁରା କାହାଣୀ ଅଲଗା, ସିଏ ହେଉଛି ହିରୋ ଷ୍ଟକ୍ ଆଜ୍ଞା। ଆଉ ଏଇ ତିନିଟା ଖଣ୍ଡେ ଷ୍ଟକ୍ରେ ଯଦି ଆପଣ ମୋତେ ପଚାରିବେ, ଯଦି ମୋତେ କିଏ ସବୁଠୁ ଭଲ ମାନେ ରିଟର୍ଣ୍ଣସ୍ କମେଇକି ଦେଇଛି, ସିଏ ଆଜ୍ଞା ହେଉଛି ଟାଟା କନଜ୍ୟୁମର। ସେକେଣ୍ଡ ହେଉଛି ନେସ୍ଲେ ଇଣ୍ଡିଆ। ଆଉ ନେସ୍ଲେ ଇଣ୍ଡିଆକୁ ମୁଁ ବହୁତ ହି ପୂର୍ବରୁ ହୋଲ୍ଡ କରିଛି, ଆଉ ଏଇସବୁ ଷ୍ଟକ୍ରୁ ମୁଁ ଅଧିକା କେବେ ବି ରିଟର୍ଣ୍ଣ ଏକ୍ସପେକ୍ଟ କରିନି ଆଜ୍ଞା, ନାହିଁ ଆଗକୁ କେବେ କରିବି। ମୁଁ ଆଜ୍ ଅ ଡିଫେନ୍ସିଭ୍ ଷ୍ଟକ୍ ମାନଙ୍କ ଭିତରେ ୟାଙ୍କୁ ସବୁ ଆଣେ, ଆଉ ମୋ ହିସାବରେ ଆପଣମାନେ ବି ସେଇ ସେମ୍ ଜିନିଷ କରିବା ଦରକାର ଆଜ୍ଞା। କାରଣ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ମାନେ ବହୁତ ହି ଧୀରେ ଧୀରେ ଆରାମସେ ଷ୍ଟକ୍ଟା ଉପରକୁ ଯିବ। ଆପଣ ଦେଖିପାରୁଥିବେ ଏଠି ପୁରା ହାଲକା ଫୁଲକାରେ ଷ୍ଟକ୍ଟା ଉପରକୁ ଯିବ। ଆପଣମାନଙ୍କୁ ଗୋଟେ ଗୋଟେ ଦିନରେ 20 ପରସେଣ୍ଟେଜର ରିଟର୍ଣ୍ଣସ୍ ଦେବା ବହୁତ ହି ମାନେ ରେୟାର ଆପଣ କହିପାରିବେ। ସେମିତି ବିଲକୁଲ ବି ଆପଣଙ୍କୁ କେବେ ବି କେଉଁ FMC sector ଦେଇ ହିଁ ପାରିବନି ଆଜ୍ଞା। ତ ବହୁତ ହି ରେୟାର ଏସବୁ ଜିନିଷ, ଆପଣ ଏକ୍ସପେକ୍ଟ କରନ୍ତୁନି ବହୁତ ହି ଅଧିକା ରିଟର୍ଣ୍ଣସ୍। ବାସ୍ ଖାଲି ଡିଫେନ୍ସିଭ୍ ସେକ୍ଟରକୁ ବିଲଙ୍ଗ କରୁଛନ୍ତି, କାରଣ ଯେତିକି ସବୁ FMC stock ଗୁଡ଼ାକ ସବୁ ଡିଫେନ୍ସିଭ୍ ସେକ୍ଟରକୁ ବିଲଙ୍ଗ କରନ୍ତି ଆଜ୍ଞା। ଯେତେବେଳେ ହୋଲ୍ ମାର୍କେଟ ଡାଉନ୍ ଯିବ, ସେତେବେଳେ FMC sector ଆଜ୍ଞା ଉପରକୁ ଯିବ, ଆଉ ଯେତେବେଳେ ହୋଲ୍ ମାନେ ମାର୍କେଟଟା ଉପରକୁ ଯିବ, FMC sector ସବୁଯାକ ଷ୍ଟକ୍ ଟିକେ ନାକୁ ହାଲକା ଫୁଲକା ଡାଉନ୍ ସାଇଡ଼୍ ଯିବେ, କାହିଁକିନା ଭାଇସ୍ ବର୍ଷ ସବୁ କାହାଣୀ ଚାଲେ ଡିଫେନ୍ସିଭ୍। ସେଥିପାଇଁ ନାଁକୁ ମୁଁ ଖାଲିଟାରେ କହୁନି ଆଜ୍ଞା। ଆଉ ଆଜ୍ ଅଫ୍ ନାଉ ନେସ୍ଲେ ଇଣ୍ଡିଆ ଭଲ ରେଜଲ୍ଟ ଦେଇଛି, ମୁଁ ତାକୁ କଣ୍ଟିନ୍ୟୁ କରିବି।
ହଁ, ଆମେ ଏକ୍ସଟ୍ରା କିଛି ଆଡ଼୍ ଅନ୍ କରିବା କି ନ କରିବା, ସେଇଟା ଆମେ ପରେ କେବେ ଡିସ୍କସନ୍ କରିବା। ବଟ୍ ଆଜ୍ ଅଫ୍ ନାଉ ମୁଁ କିଛି ମାନେ ଆଡ଼୍ ଅନ୍ କରୁନି, କାହିଁକିନା ସେମିତି ଆପଣଙ୍କୁ କିଛି ଗୋଟେ ଖାସ୍ ଗୋଟେ ମାନେ ଦେଖା ବି ଯାଉନି ସେମିତି କିଛି ଗୋଟେ ମାନେ କରେକ୍ସନ୍। ଆପଣ ଦେଖିପାରୁଥିବେ ଅଲମୋଷ୍ଟ ତାର ହାଇ ଲେଭେଲ୍ କେତେ, ମାତ୍ର 8%। 8% କିଛି ନୁହଁ, ଆଟଲିଷ୍ଟ ଗୋଟେ 10-15% ହେଲେ ଆମେ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ଆମେ ଆଡ଼୍ ଅନ୍ କରିବା ନେସ୍ଲେ ଇଣ୍ଡିଆରେ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଉନୋ ମିଣ୍ଡା ଲିମିଟେଡ୍, ଯେଉଁଟାକି ହେଉଛି ମିଣ୍ଡା ଇଣ୍ଡଷ୍ଟ୍ରି ଆଜ୍ଞା। ଯେତିକି ସବୁ ଆପଣ କହିପାରିବେ, ଯେତିକି ସବୁ କାର୍ ମାନୁଫ୍ୟାକ୍ଚର ହେଇଗଲା କି ବାଇକ୍ ମାନୁଫ୍ୟାକ୍ଚରିଂ ହେଇଗଲା, ଏସ୍ପେଶାଲି ଆପଣ କହିପାରିବେ TVS ହେଇଗଲା କି ହିରୋ ହେଇଗଲା କି ରୟାଲ୍ ଏନଫିଲ୍ଡ ହେଇଗଲା, ଆପଣ ଦେଖିବେ ଯେତିକି ସବୁ ଯାକ ମାନେ ପାର୍ଟସ୍ ଗୁଡ଼ାକ ସବୁ ନିଅନ୍ତି କାହା ପାଖରୁ? ଉନୋ ମିଣ୍ଡା ପାଖରୁ ନିଅନ୍ତି ଆଜ୍ଞା। ଆଉ ପାର୍ଟ ଆମର ଏନ୍ସିଲାରିଜ୍ରେ ଆପଣ କହିପାରିବେ ମାର୍କେଟର ଗୋଟେ କାଇଣ୍ଡ ଅଫ୍ ଲିଡର ଷ୍ଟକ୍ ଆପଣ କହିପାରିବେ। ସୋନା କମସ୍ଟାର ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ, ଆଉ ଇଏ ଆଜ୍ଞା ହେଉଛି ନର୍ମାଲ୍ ଆମର ପେଟ୍ରୋଲ ଆପଣ କହିପାରିବେ ମାନେ ଭେହିକିଲ୍ସ ମାନଙ୍କ ଉପରେ ରାଜା ଅଛି ଆଜ୍ଞା। ଆଉ ଯଦି ଆପଣ କହିବେ ତା ରେଜଲ୍ଟଟା କେମିତି କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତା ରେଜଲ୍ଟରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଠିକ୍ଠାକ୍ ଗ୍ରୋଥ୍, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜ୍ କ'ଣ ଆସିଛି, 19%ର ଆସିଛି ଗୋଟେ ତାର ନେଟ୍ ପ୍ରଫିଟ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ନେଟ୍ ପ୍ରଫିଟ୍ ତାର ଆସିଛି 19%ରେ, ଯେଉଁଟାକି 162 crores ଥିଲା ଲାଷ୍ଟ ଇୟର୍, ଯେଉଁଟାକି ଏବେ ଆମର ହେଇଛି 193। ତ ଠିକ୍ଠାକ୍ ଆସିଛି, ପ୍ରଫିଟେବଲ୍। ଆଉ ଯଦି ଆପଣ କହିବେ ରେଭିନ୍ୟୁରେ ବି 21% ଗ୍ରୋଥ୍ ଆସିଛି। ସବୁଯାକ ଅଟୋ ସେକ୍ଟର ଆପଣଙ୍କୁ ଦେଖାଯାଇଛି ଭୟଙ୍କର ଅପସାଇଡ଼୍ ମୁଭମେଣ୍ଟ ଆଜ୍ଞା। ଯଦି ଆପଣ ସେଇ ସେମ୍ ସିନାରିଓ ଦେଖିବେ ଉନୋ ମିଣ୍ଡାରେ ବି ହେବା କଥା, ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ କେତେ ପରସେଣ୍ଟେଜ୍, 34%। କିଛି ଖରାପ ଅଛି କି? ବିଲକୁଲ କିଛି ଖରାପ ନାହିଁ। ଯଦି ଆପଣ ଦେଖିବେ 5 ବର୍ଷରେ ତାହେଲେ 383%ର ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଏଇ ରିଟର୍ଣ୍ଣସଟା ସେତେବେଳେ ମିଳିଛି ଯେତେବେଳେ ଗୋଟେ କମ୍ପାନୀର ଗୋଟେ ଷ୍ଟକ୍ଟାକୁ 5 ବର୍ଷ ଜଣେ ହୋଲ୍ଡ କରିଛି, ତାପରେ ଯାଇକି ଏଇ ରିଟର୍ଣ୍ଣସଟା ମିଳିଛି। ତ ସେଇ ଜିନିଷଟାକୁ ଆପଣ ସବୁବେଳେ ମନେ ରଖନ୍ତୁ ଆଜ୍ଞା। ମୋ ହିସାବରେ ରେଜଲ୍ଟ ଭଲ ଆସିଛି। ଆଉ ଯଦି ଆପଣ ପଚାରିବେ ଯେ ଆପଣ କ'ଣ ତାହେଲେ କରିବେ, ଏ ଷ୍ଟକ୍ କିଛି ବାଏ କରିବେ କି, ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ସେମିତି କିଛି ଖାସ୍ ତ ଡାଉନ୍ ସାଇଡ଼୍ ହେଇନି, ମାତ୍ର 5%। ଆମେ ୱେଟ୍ କରିବା ଯେ ମାର୍କେଟକୁ ତାର ରେଜଲ୍ଟଟା କେମିତି କ'ଣ ଲାଗୁଛି, ତାପରେ ମେ ବି ଆମେ ଡିସାଇଡ଼୍ କରିବା, କାରଣ ମାର୍କେଟ ବନ୍ଦ ହେଲା ପରେ ରେଜଲ୍ଟଟା ଆସିଛି। ତ ସେଇ ସେମ୍ ସିନାରିଓ ନେସ୍ଲେ ଇଣ୍ଡିଆରେ ବି ଆସିଛି ଆଜ୍ଞା। ତ ସେଥିପାଇଁ ଆମେ ଟିକେ ଡିସାଇଡ଼୍ ପରେ କରିବା, ଆଉ ଆଜ୍ ଅଫ୍ ନାଉ ଟିକେ ପଇସାଟାକୁ ଧରିକି ଆପଣ ହୋଲ୍ଡ କରୁଥାନ୍ତୁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଜ୍ଞା। ଆଉ ଯେତିକି ସବୁ ମାର୍କେଟରେ IPO ଚାଲିଛି, ସେ କେଉଁ ବି IPO ମାନଙ୍କ ଭିତରୁ ଆଜ୍ଞା ମୋତେ କେଉଁ ବି ଗୋଟେ IPO ଭଲ ଲାଗୁନି। ମୋତେ ଏସ୍ପେଶାଲି ଏଥିପାଇଁ ଭଲ ଲାଗୁନି କାହିଁକିନା କାହାର ବି ଗୋଟେ IPOର ଗୋଟେ GMPଟା ଆଜ୍ଞା ବେଟର୍ ନାହିଁ। ତ ସେଥିପାଇଁ ଏ ଯେଉଁ ରିସେଣ୍ଟଲି ଯେଉଁ 4ଟା ଖଣ୍ଡେ ଆମର ଯେଉଁ IPO open ଅଛି, ମୁଁ କେଉଁ ବି ଗୋଟେ IPOରେ ଆପ୍ଲାଏ କରିବାକୁ ଯାଉନି, କାହିଁକିନା ଆଜ୍ ଅଫ୍ ନାଉ କିଛି GMP ନାହିଁ। କାହାର ଅଛି 20%, କାହାର ଅଛି 11%। ତ ଏ 20-11% ପାଇଁ ମୁଁ ମୋର ପଇସାଟାକୁ ବିଲକୁଲ ବି ରିସ୍କରେ ପକାଇବାକୁ ଯାଉନି ଆଜ୍ଞା। ତ ମୋ ହିସାବରେ କେଉଁ ବି ଗୋଟେ IPOରେ ମୁଁ ଆପ୍ଲାଏ କରୁନି ନାହିଁ, ଆପଣଙ୍କୁ କେବେ ସଜେଷ୍ଟ କରୁଛି ଆଜ୍ଞା। ଆଉ କାଲି ବି ଆପଣ ନଜର ରଖିପାରିବେ ଆମର ଦିଗ୍ଗଜ ଦିଗ୍ଗଜ କମ୍ପାନୀମାନଙ୍କର ରେଜଲ୍ଟ ଆଜ୍ଞା, କ୍ୱାର୍ଟର 3 ରେଜଲ୍ଟ, ଯେଉଁଟାକି ହେଉଛି Aarti industry, Apollo hospital, Hindustan food, LIC, Page industry, ଯେଉଁଟାକି ଜକି ଆପଣ କହିପାରିବେ, ଜକିର ଇନର ୱେର୍ ଗୁଡ଼ାକ, ଆଉ ଜୋମାଟୋ। ଏଇ ତିନିଟା ଖଣ୍ଡେ ଛଅଟା ଖଣ୍ଡେ କମ୍ପାନୀ ଆପଣ ନଜର ରଖିପାରିବେ ଆଜ୍ଞା। ଆଉ କାଲି ମେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନ ଆଣିପାରେ, ତ ଆମେ ଯଦି ମାନେ ସମୟ ଯଦି ମୋତେ ହେଲା ତାହେଲେ ମେ ବି ଆମେ ଦେଖା ହେବା ଡିରେକ୍ଟଲି କେଉଁ ଦିନ ଆଜ୍ଞା, ଫ୍ରାଇଡ଼େ ଦିନ ଆମେ ଦେଖା ହେବା। ତ କାଲି ଯଦି ମୋତେ ସମୟ ହେଲା ତାହେଲେ ଆପଣମାନଙ୍କ ପାଇଁ ମୁଁ କାଲି ଭିଡ଼ିଓ ଆଣିବି, ଯଦି ନ ହେଲା ତାହେଲେ ଡିରେକ୍ଟଲି ଆମେ ଦେଖା ହେବା ଫ୍ରାଇଡ଼େ ଦିନ ଆଜ୍ଞା। ମୁଁ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣକୁ ତ ସେୟାର କରି ହିଁ ପାରିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।